ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ପରୀକ୍ଷା 2025ର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 51 ଏବଂ ଏହା ପୂର୍ବରୁ ଅଲରେଡ଼ି ଆମେ 50ଟି କ୍ଲାସ୍ କରିସାରିଛେ। ସବୁଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍, ସବୁ ସବଜେକ୍ଟର, ଡିଫରେଣ୍ଟ ସବଜେକ୍ଟର ଆମେ କ୍ଲାସ୍ କରିସାରିଛେ। କୌଣସି କ୍ଲାସ୍ ଯଦି ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ ତମମାନଙ୍କ ପାଇଁ ସିଲେକ୍ଟେଡ଼ ରହିବ, ସେଥିରେ ମଧ୍ୟ ଆମେ ଡିଟେଲ୍ସ ଆନାଲିସିସ୍ କରୁଛେ। ତ କୌଣସି କ୍ଲାସ୍ ଯଦି ମିସ୍ କରିଛ, ଡେସ୍କ୍ରିପସନ୍କୁ ଯାଅ, ସିଟି ଏକ୍ଜାମ୍ 2025, ସେଇ ପ୍ଲେଲିଷ୍ଟରେ ଯାହା ବି କ୍ଲାସ୍ ହୋଇଛି, ତୁମେ ସବୁଗୁଡ଼ିକ କ୍ଲାସ୍ ପାଇପାରିବ। ସେଇଭଳି ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ଆମର 63ଟି କ୍ଲାସ୍ ସରିଲାଣି। ତ ଯଦି ଦେଖିନାହ, ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲକୁ ଯିବ, ସିଟି ଏକ୍ଜାମ୍ 2025, ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ। ଆଜି ଆମେ ଆମର ଯେଉଁ ମ୍ୟାଥମେଟିକ୍ସ ରହିଛି, ମ୍ୟାଥମେଟିକ୍ସର ସିମ୍ପଲ୍ ଇଣ୍ଟରେଷ୍ଟ ଡିସ୍କସନ୍ କରିବା, ଯାହାର ହେଉଛି ସରଳ ସୁଧ। ଥିଓରି ସହିତ MCQ ଆମର ଡିସ୍କସନ୍ ହେବ, ସବୁଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍। ତା ନୁହେଁ ଯେ ସେଇ କୋଶ୍ଚିନ୍ ଡାଇରେକ୍ଟ ଏକ୍ଜାମ୍ରେ ଆସିବ, ସେଇଭଳି କୋଶ୍ଚିନ୍ ତମମାନଙ୍କର ଏକ୍ଜାମ୍ରେ ଆସିପାରିବ। ତମମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ତମମାନଙ୍କର କନସେପ୍ଟ କ୍ଲିୟର ହେବା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ହୋଇଯିବ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଆମର ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଏଇଭଳି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଲିଙ୍କ୍ ତମମାନଙ୍କୁ ଡେସ୍କ୍ରିପସନ୍ରେ ଦିଆହେଇଛି। ଟେଲିଗ୍ରାମରେ ଚ୍ୟାନେଲରେ ଜଏନ୍ ହେଲା ପରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କ୍ଲାସ୍ କେତେବେଳେ ହେଉଛି ତାକୁ ଜାଣିବା ସହିତ କୁଇଜ୍ ଆଟେଣ୍ଡ କରିପାରିବ। ସକାଳେ ଆମର 10-15ଟି କୁଇଜ୍ ସରିଛି। ଯେଉଁମାନେ ଜଏନ୍ ଅଛନ୍ତି, ସେମାନେ ଆଟେଣ୍ଡ କରିଛନ୍ତି। ତୁମେ ଯଦି ଆଟେଣ୍ଡ ଜଏନ୍ ହେଇନ, ଜଏନ୍ ହେଇଯାଅ। ରାତିକି ମଧ୍ୟ 9ଟା ବେଳକୁ ଆମେ କୁଇଜ୍ କରିବା, ତ ତୁମେମାନେ ଆଟେଣ୍ଡ କରିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମର ସିମ୍ପଲ ଇଣ୍ଟରେଷ୍ଟକୁ, ଆକ୍ଚୁଆଲି ସିମ୍ପଲ ଇଣ୍ଟରେଷ୍ଟ ପିଲେ କ'ଣ? ସିମ୍ପଲ ମତଲବ ହେଉଛି ପିଲେ ସରଳ, ଇଣ୍ଟରେଷ୍ଟ ମତଲବ ହେଉଛି ପିଲେ ସୁଧ, ମାନେ ସରଳ ସୁଧ ପିଲେ, ଠିକ ଅଛି? ଯୋଉଟାକୁ ସର୍ଟ ଫର୍ମାଟରେ କୁହାଯାଏ SI। S ମତଲବ ସିମ୍ପଲ, I ମତଲବ ହେଉଛି ଇଣ୍ଟରେଷ୍ଟ, ଠିକ ଅଛି? ମାନେ ଅଜାଙ୍କ ସ୍ତ୍ରୀ ଆଇ ନୁହେଁ ପିଲେ, ସିମ୍ପଲ ଇଣ୍ଟରେଷ୍ଟ ମାନେ ଏଠି ସରଳ ସୁଧ କଷାକୁ ଆମେ ବୁଝିବା, ଠିକ ଅଛି? ଆଚ୍ଛା, ସରଳ ସୁଧ କଷା ପିଲେ କ'ଣ? ସୁଧ କେତେବେଳେ ମିଳେ ଏବଂ ସେଇଟା କେତେବେଳେ କାଉଣ୍ଟ ହୁଏ, ସେ ବିଷୟରେ ଆମେ ଟିକେ ଜାଣିବା। ପିଲେ ଦେଖ, ମନେକର ରାମ ନାମକ ଗୋଟେ ପିଲାଟି ପାଠ ପଢ଼ିବା ପାଇଁ ବ୍ୟାଙ୍କକୁ ଗଲା। ବ୍ୟାଙ୍କ କ'ଣ କହିଲା? ଆରେ ବାବୁ ରାମ, ତୁ କୁଆଡ଼େ ଆସିଛୁ? ନା ଆଜ୍ଞା, ମୁଁ ଆସିଛି ବ୍ୟାଙ୍କରୁ କିଛି ଋଣ ନେବା ପାଇଁ, ମୁଁ ପାଠ ପଢ଼ିବି। ଆଚ୍ଛା, ବ୍ୟାଙ୍କରୁ ରାମ ଆଣିଲା 10,000 ଟଙ୍କା। 10,000 ଟଙ୍କା ଆଣିକି ଆଡ଼ମିସନ୍ କଲା। ବ୍ୟାଙ୍କ କହିଲା, ଠିକ୍ ଅଛି ବାବୁ, ତୁ ଯେହେତୁ ଗୋଟେ ଷ୍ଟୁଡେଣ୍ଟଟି, ତୋ ଉପରେ ମୁଁ କ'ଣ କରୁଛି ନା ବାର୍ଷିକ 2% ସୁଧ ହାରରେ ମୁଁ ତୋତେ ସୁଧଟି ଦଉଛି। ବାର୍ଷିକ କେତେ ଶତକଡ଼ା ସୁଧ ହାର? 2% ସୁଧ ହାରରେ ସେ ବ୍ୟାଙ୍କ ତାକୁ ଋଣ ଦେଲା। ଏବଂ ରାମ କ'ଣ କଲା ପିଲେ? କିଛି ସମୟ ପରେ ଯାଇକି ବା କିଛି ବର୍ଷ ପରେ ସେଇ ବ୍ୟାଙ୍କରେ 10,500 ଟଙ୍କା ଡିପୋଜିଟ୍ କଲା। ଏବଂ ବ୍ୟାଙ୍କରେ ଯେଉଁ ଆଣିଥିଲା 10,000, ରାମ ଯାଇକି କ'ଣ କଲା? 10,500 ଟଙ୍କା ଦେଲା। ମାନେ 500 ଟଙ୍କାଟା ଆମର କ'ଣ ଦେଲା ରାମ? ସୁଧ ଦେଲା। 10,000 ଆଣିଥିଲା, 10,500 ଟଙ୍କା ଦେଲା, 500 ଟଙ୍କା ସୁଧ ଦେଲା। ଆଚ୍ଛା, ଯେତେବେଳେ ଗୋଟେ ବ୍ୟକ୍ତିଟି ପିଲେ ମୂଳଧନ ସହିତ ସୁଧ ଦେଇ ଦଉଛି, ସିଏ ତାହେଲେ କ'ଣ ହେଇଯାଉଛି? ଋଣ ମୁକ୍ତ ହେଇଯାଉଛି। ଯଦି ରାମ ଏଠି 10,000 ଟଙ୍କା ଆଣିକି କେବଳ ସୁଧ ମନେକର 500 ଟଙ୍କାଟେ ଦେଇଥାନ୍ତା, ଠିକ ଅଛି, ତାହେଲେ ସିଏ କ'ଣ ଋଣମୁକ୍ତ ହେଇଯାଇଥାନ୍ତା କି? ବିଲକୁଲ ବି ପିଲେ ଋଣମୁକ୍ତ ହେଇନଥାନ୍ତା। ମନେକର 10,000 ଟଙ୍କା ଆଣିଛି, ପୁଣି ସେ 10,000 ଟଙ୍କା ବ୍ୟାଙ୍କକୁ ଦେଲା, ତାହେଲେ କ'ଣ ରାମ ଋଣମୁକ୍ତ ହେଲା କି? ବିଲକୁଲ ପିଲେ ଋଣମୁକ୍ତ ହେଲାନି। କାରଣ 10,000 ଟଙ୍କାର ସୁଧ ତ ଦେଇନି ଏଯାଏଁ, ତ ଋଣମୁକ୍ତ କେମିତିକା ହବ? ହେଲାନି। ମନେକର ରାମ ପିଲେ 10,000 ଟଙ୍କା ଆଣିକି 8,000 ଟଙ୍କା ବ୍ୟାଙ୍କକୁ ଦେଲା, ତା ମାନେ କ'ଣ ଋଣମୁକ୍ତ ହେଇଗଲା କି? ବିଲକୁଲ ବି ପିଲେ ଋଣମୁକ୍ତ ହେଇନି। କାରଣ 10,000 ଟଙ୍କା ତ ଆଣିଛି, ମୂଳରୁ ଆଉ 2,000 ଟଙ୍କା ବାକି ଅଛି, ଆହୁରି ମଧ୍ୟ ସୁଧ କେତେ ହେଇଥିବ? ବୁଝିହେଲା? ତ ଇଏ ହେଉଛି ପିଲା ଆମର ସରଳ ସୁଧ, ଯୋଉଟାକି ତୁମେମାନେ ନିଜର ଗାଁ ଗହଳି ଲୋକମାନଙ୍କ ଠାରୁ କେବେ ଶୁଣିଥିବ ଏବଂ ଆମର ବ୍ୟାଙ୍କରେ ମଧ୍ୟ ଏଇ ଏବାଉଟରେ ଅଳ୍ପ ବହୁତ ପିଲେ ଜାଣିଥିବ, ଯୋଉଟାକି ସରଳ ସୁଧ ପିଲେ। ପିଲେ, ଏଇ ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? ମାନେ ସିମ୍ପଲ ଇଣ୍ଟରେଷ୍ଟ ପିଲେ କେମିତିକା ବାହାରେ? ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ବାହାରେ PTR by 100। ପିଲେ, ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା କେମିତିକା ବାହାରେ ପିଲେ ଜାଣିଛ? PTR by 100। ବୁଝିହେଲା ପିଲେ? କେମିତିକା ବାହାରେ ପିଲେ ନା PTR by 100। P ମତଲବ ପିଲେ କ'ଣ ନା ପି ମତଲବ ହେଉଛି ପିଲେ ପ୍ରିନ୍ସିପାଲ। ପିଲେ, ପ୍ରିନ୍ସିପାଲ ପୁଣି କିଏ? ପ୍ରିନ୍ସିପାଲ ହେଉଛନ୍ତି ପିଲେ କିଏ ନା ତୁମ କଲେଜର ନାଇଁ ପିଲେ, ପ୍ରିନ୍ସିପାଲ ତୁମ କଲେଜ ନୁହଁ। ଏଠି ପ୍ରିନ୍ସିପାଲ ମାନେ ଯୋଉ ମୂଳଧନ ନେଇଥିବ। ଠିକ ଅଛି ପିଲେ? ପ୍ରିନ୍ସିପାଲ ମାନେ କ'ଣ? ପ୍ରିନ୍ସିପାଲ ମାନେ ଯୋଉ ମୂଳଧନ ପିଲେ ନେଇଥିବ ବା ଯାହାଠାରୁ, ଯୋଉ ମହାଜନ ଠାରୁ, ସେ ବ୍ୟାଙ୍କରୁ ହଉ, ଯାହାଠାରୁ ହଉ, ସିଏ ହଉଛି ପିଲେ ମୂଳଧନ। ତାପରେ ପିଲେ ରେଟ୍ ଅଫ ଇଣ୍ଟରେଷ୍ଟ ମାନେ ସୁଧର ହାର। ଠିକ ଅଛି? ରେଟ୍ ଅଫ ଇଣ୍ଟରେଷ୍ଟ, ସୁଧର ହାର ପିଲେ। ଠିକ ଅଛି? ଆଚ୍ଛା, ବାକି ରହିଲା ଆମର ଯୋଉ ପିଲେ ଟି। ଟି ଏଠି ପିଲେ କ'ଣ? ଟି ହଉଛି ପିଲେ, ଟି ମତଲବ ହଉଛି ଟାଇମ। କ'ଣ? ଟି ହଉଛି ପିଲେ ଟାଇମ, ମାନେ ଯେତିକି ସମୟ ପାଇଁ ପିଲେ ଡ୍ୟୁରେସନ ନେଇ, ଯେତିକି ଡ୍ୟୁରେସନ ପାଇଁ ସେ ଋଣ ନେଇଥିବ। ତ ଆମେ ଏଠି ପିଲେ ସିମ୍ପଲ ଇଣ୍ଟରେଷ୍ଟ କେମିତିକା ବାହାର କରିବା ନା, ସୁଧ ଆମର ବାହାରିବାର ସୂତ୍ର ହଉଛି PTR by 100। କ'ଣ ପିଲେ? PTR by 100। ତା ମାନେ ମୂଳଧନ ଗୁଣନ ହାର ଗୁଣନ ସମୟ, ଯୋଉଟା କି ପିଲେ ମୋର କ'ଣ ବାହାରିବ? ସୁଧ ବାହାରିବ। ଠିକ ଅଛି? ଇଏ ହଉଛି କ'ଣ? ମୂଳଧନ। ଇଏ ହଉଛି ପିଲେ କ'ଣ? ଇଏ ହଉଛି ହାର। ଇଏ ହଉଛି କ'ଣ? ସମୟ। ତା ମାନେ ପିଲେ ମୂଳଧନ ଗୁଣନ ହାର ଗୁଣନ ସମୟ ସମାନ ପିଲେ ଆମର କ'ଣ ବାହାରିଲା? ସୁଧ। ଏବଂ ତଳେ ପିଲେ 100 ଡିଭାଇଡେଡ ହେଇଛି, ଏଇଟା ମନେ ରଖିବ ପିଲେ। କ'ଣ ହେଇଛି ତଳେ? ତଳେ ହଉଛି 100 ଡିଭାଇଡେଡ ହେଇଛି। ବୁଝିହେଲା ପିଲେ? ଆଚ୍ଛା, ସେମିତିକା ପିଲେ ଯଦି ତୁମମାନଙ୍କୁ ଦେଇଥିବ, ଯଦି ତୁମମାନଙ୍କୁ ପିଲେ ଦେଇଛି, ଦେଖ ପିଲେ, ଯଦି ତୁମମାନଙ୍କୁ ଦେଇଛି କି ଆମର ମୂଳଧନ କେମିତିକା ବାହାରିବ ବା ପ୍ରିନ୍ସିପାଲ ଆମାଉଣ୍ଟ କେମିତିକା ବାହାରିବ, ପିଲେ ମୂଳଧନ ବାହାର କରିବାର ସୂତ୍ର କ'ଣ? ଦେଖ ପିଲେ, ଇଣ୍ଟରେଷ୍ଟ ବାହାର କରିବାର ସୂତ୍ର ହେଉଛି PTR by 100। ଯେତେବେଳେ ପିଲେ ଏଇ ମୂଳଧନଟା ବାହାରିବ ନା, ଏଇ ସୁଧ ସହିତ 100 ପିଲେ ଗୁଣା ହେଇଯିବ। କ'ଣ ହେଇଯିବ ନା ସୁଧ ସହିତ 100 ଗୁଣା ହେଇଯିବ। ବାକି କିଏ ରହିଲା ନା ଟି ଆଉ ଆର୍ ରହିଲା, ଇଏ ଆସିକି ତଳେ ଗୁଣା ହେଇଯିବେ। ପିଲେ ଦେଖ କେତେ ସହଜ, କେତେ ସହଜ ନା ନାହିଁ? କେବଳ ଗୋଟିଏ ଫର୍ମୁଲା ତୁମେ ମାନେ ମନେ ରଖ, interest equal with PTR by 100। ଆଚ୍ଛା, ଆମର ପିଲେ ପ୍ରିନ୍ସିପାଲ ଆମାଉଣ୍ଟ ବାହାର କରିବାର ଅଛି। ପ୍ରିନ୍ସିପାଲ ଆମାଉଣ୍ଟ ଯେତେବେଳେ ବାହାର କରିବାର ଅଛି ପିଲେ, ଏଇ ଯୋଉ ଇଣ୍ଟରେଷ୍ଟଟା ନୁହେଁ କି, ଏଇ ଇଣ୍ଟରେଷ୍ଟଟା ଆସିକି ପିଲେ 100 ସହିତ ଗୁଣା ହେଇଯିବ। ତା ସହିତ ଏଠି ପିଲେ ରହିବ କେତେ? ବାକି ରହିଲା କିଏ? ଟି ଆଉ ଆର୍। ତ ଟି ଆଉ ଆର୍ ତଳେ ପିଲେ ଗୁଣା ହବ ଡିଭାଇଡେଡ ହେଇକି। ସେମିତିକା ମନେକର ପିଲେ ଆମକୁ ରେଟ୍ ଅଫ ଇଣ୍ଟରେଷ୍ଟ ପଚାରିଛି, ସେଇ ସେମ୍ ଜିନିଷ। ତ ପିଲେ ଆମେ ଜାଣିଛେ ଇଣ୍ଟରେଷ୍ଟର ଫର୍ମୁଲା ହେଉଛି PTR by 100। ଯେହେତୁ ପିଲେ ମୋତେ ଆର୍ ପଚାରିଛି, କ'ଣ ହବ ନା ସୁଧ ଗୁଣନ 100, ସୁଧ ଗୁଣନ 100, I into 100। ଆର୍ ପଚାରିଛି, ତାମାନେ ବଳିଲା କେତେ? ଟି ଆଉ ପି ବଳିଲା। ତ ପି ଆଉ ଟି ପିଲେ, ବୁଝିହେଲା? ଇଏ ହେଉଛି ପିଲେ ଫର୍ମୁଲା, ଯୋଉଟାକୁ ତୁମେ ମାନେ ଇଜିଲି ମନେ ରଖିପାରିବ। କେବଳ ଗୋଟିଏ ଫର୍ମୁଲା ମନେ ରଖିଦେଲେ କି I ର ଭ୍ୟାଲୁ କାହା ସହିତ ସମାନ? PTR by 100 ସହିତ ସମାନ ପିଲେ। କ୍ଲିଅର? ସେମିତିକା ଟି କେମିତିକା ବାହାରିବ? ଟି ମତଲବ ହେଉଛି ପିଲେ ଟାଇମ୍। ତା ମାନେ ଟାଇମ୍ ବାହାର କରିବାର ସୂତ୍ର କ'ଣ ନା ସୁଧ ଗୁଣନ 100 ଏବଂ ମୂଳଧନ ଗୁଣନ ହାର। କ୍ଲିଅର ପିଲେ? ବୁଝିହେଲା? ଆଚ୍ଛା, ତାପରେ ପିଲେ ଆମେ ଦେଖିବା ନେକ୍ସଟ। ପିଲେ ନେକ୍ସଟକୁ ଦେଖ, ସର୍ବପ୍ରଥମେ ପିଲେ ଆମର ଯୋଉ ସମୂଳ ସୁଧ କେମିତିକା ବାହାରିବ? ସମୂଳ ସୁଧର ପିଲେ ଆମର ଇଂଲିଶ ଟର୍ମ ହେଉଛି ଆମାଉଣ୍ଟ। କ'ଣ? ଆମାଉଣ୍ଟ। ପିଲେ ସମୂଳ ସୁଧ କେମିତିକା ବାହାରିବ ନା ସାର୍ ମୂଳଧନ ସହିତ ଯଦି ଆମେ ସୁଧକୁ ମିଶେଇ ଦଉଛୁ, ଏଇଟା ବାହାରିବ ଆମର କ'ଣ? ସମୂଳ ସୁଧ ପିଲେ। ଠିକ ନା ନାହିଁ? ତ ନିହାତି ଭାବରେ ଠିକ ପିଲେ। ତ ପିଲେ ମୂଳଧନକୁ କ'ଣ କୁହାଯାଏ? ପ୍ରିନ୍ସିପାଲ ଆମାଉଣ୍ଟ କୁହାଯାଏ। ସେମିତିକା ସୁଧକୁ ପିଲେ କ'ଣ କୁହାଯାଏ? ସୁଧକୁ ପିଲେ ସିମ୍ପଲ ଇଣ୍ଟରେଷ୍ଟ ବା ଖାଲି ଇଣ୍ଟରେଷ୍ଟ ବୋଲିକା ମଧ୍ୟ କହିପାରିବା ପିଲେ। ତ ମୂଳଧନ ସହିତ ସୁଧ, ଯୋଉଟାକି ପିଲେ ଆମର ସମୂଳ ସୁଧ। ସମୂଳ ମାନେ ମୂଳ ସହିତ ସୁଧ, ସମୂଳ ସୁଧ। ବୁଝିହେଲା ପିଲେ? ଆଚ୍ଛା, ଯଦି ମୁଁ ତୁମମାନଙ୍କୁ ଏବେ କହିବି, ମନେକର ପିଲେ, ମନେକର ଗୋଟେ ପିଲାଟେ ଥିଲା, ତା ନାଁ ହଉଛି ପିଲେ ସୀତା। ସୀତା କ'ଣ ହେଲା ନା ରାମ ଠାରୁ କିଛି ଟଙ୍କା ଆଣିଲା। ରାମ ଠାରୁ କେତେ ଟଙ୍କା ଆଣିଲା ନା ରାମ ଠାରୁ 500 ଟଙ୍କା ଆଣିଲା। 2 ବର୍ଷ ପରେ ସେ 800 ଟଙ୍କା ଦେଲା। 800 ଟଙ୍କା ଦେଇ ଋଣମୁକ୍ତ ହେଲା। କେତେ ଟଙ୍କା ହେଲା? 800 ଟଙ୍କା ଦେଇ ଋଣମୁକ୍ତ ହେଲା। ତେବେ ସୁଧର ହାର କେତେ?
ଏହାର ଆନ୍ସର କେତେ ଆସିବ ପିଲେ କୁହ? ସୀତା ରାମଠାରୁ 500 ଟଙ୍କା ଆଣି 2 ବର୍ଷ ପରେ ସେ 800 ଟଙ୍କା ଦେଇ ଋଣମୁକ୍ତ ହେଲା। ତ ଏଠି ପିଲେ ମୋତେ ପଚାରିଛି କି ତେବେ ସୁଧର ହାର କେତେ? ବହୁତ ବଢ଼ିଆ ପିଲେ, ସାବାସ, ଆରାମସେ କର ପିଲେ। Very good. କେତେ ସୁଧର ହାର? 30%। ଆଚ୍ଛା, ସୁଧର ହାର 30% ହେଇଗଲା ପିଲେ। ଆଚ୍ଛା, ଦେଖିବା। ଦେଖ ପିଲେ, ଯଦି ଆମେ ଦେଖିବା ଏଠି କି ଆମକୁ କ'ଣ ପଚାରିଛି? ସୁଧର ହାର ପଚାରିଛି। ଆମେ ଜାଣିଛେ ପିଲେ, ଇଣ୍ଟରେଷ୍ଟ କେମିତିକା ବାହାରିବ ନା PTR Bai 100 ବାହାରିବ। ଆଚ୍ଛା ପିଲେ ଦେଖ, ଆର କେମିତିକା ବାହାରିବ ସୁଧର ହାର ନା I into 100 by P into T। ଆଚ୍ଛା ପିଲେ, ଏଇଟା ହେଉଛି ଫର୍ମୁଲା। ଯଦି ଆମେ ଦେଖିବା ପିଲେ, ମୋତେ ଏଠି ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଛି 2 ବର୍ଷ। ପ୍ରିନ୍ସିପାଲ ଆମାଉଣ୍ଟ ପିଲେ କେତେ ଦେଇଛି? ମାନେ ମୂଳଧନ କେତେ ଟଙ୍କା ଆଣିଥିଲା? 500 ଟଙ୍କା ଆଣିଥିଲା। କେତେ ଟଙ୍କା ଦେଇକି ପିଲେ ଋଣମୁକ୍ତ ହେଲା? ତା ମାନେ 800 ଟଙ୍କା ଦେଇକି ଋଣମୁକ୍ତ ହେଲା। ତା ମାନେ ଏ ଦେଇଛି, ହେଲା, ମାନେ AI ଦେଇଛି ପିଲେ। AI ଦେଇଛି କେତେ? 800। ତା ମାନେ ଯଦି AI ଦେଇଛି 800 ପିଲେ, ମୁଁ କହିପାରିବି ସୁଧ ମୋର କେତେ ହବ? 800 ମାଇନସ୍ 500, ଯୋଉଟାକି ପିଲେ 300 ଟଙ୍କା ହେଇଯିବ ସୁଧ। ଯଦି ପିଲେ ସୁଧ ହେଇଗଲା 300 ଟଙ୍କା, ତାହେଲେ ମୁଁ ଏଠି ଇଜିଲି ପିଲେ ବାହାର କରିପାରିବି ନା ନାହିଁ? ଏଠି ମୁଁ ଇଜିଲି ବାହାର କରିପାରିବି। କ'ଣ ବାହାର କରିପାରିବି ନା ପିଲେ ଦେଖ, ମୁଁ ଜାଣିଛି ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରିବ, ତ ତାର ଫର୍ମୁଲା ହେଉଛି ସୁଧ ଗୁଣନ 100। ତାମାନେ ସୁଧ ହେଉଛି 300, 300 ଗୁଣନ 100 by P into T। P କେତେ? ପି ହେଉଛି ମୂଳଧନ, ମୂଳଧନ ମାନେ 500, 500 ଗୁଣନ ଟି ମାନେ କିଏ? ଟି ମାନେ ଟାଇମ୍, ଯୋଉଟାକି 2 ବର୍ଷ ପିଲେ। ଦେଖ ପିଲେ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ବୁଝିଗଲା ପିଲେ? ଆଚ୍ଛା, ତାପରେ ପିଲେ ଦେଖ, ଯଦି ଆମେ ଦେଖିବା 5 ଦୁଗୁଣେ 10, ଏଠି 100 ଅଛି, 10 10 100, ତାମାନେ 30% ପିଲେ। ବହୁତ ବଢ଼ିଆ, ତୁମମାନଙ୍କର ପିଲେ ସଠିକ ଆନ୍ସର ରହିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ସୁଧର ହାର ପିଲେ କେତେ? 30, ଠିକ ଅଛି, ବା 30% ପିଲେ। କ୍ଲିଅର? ଏହାର ସଠିକ ଆନ୍ସର କେତେ ଆସିବ? 30% ପିଲେ। ଜାଣି ହେଲା? ବହୁତ ବଢ଼ିଆ, କ୍ଲିଅର ପିଲେ? ସମସ୍ତେ କୋଶ୍ଚିନ୍ କରିପାରିଲ? ଆଚ୍ଛା, ଯଦି ପିଲେ ତୁମେ ମାନେ କୋଶ୍ଚିନ୍କୁ ସଲ୍ଭ କରିପାରିଛ, ଯେମିତିକା ପିଲେ ଏକ୍ଜାମରେ କୋଶ୍ଚିନ୍ ଆସେ, ସେଇ ଟାଇପ୍ର କୋଶ୍ଚିନ୍ ପିଲେ ଆମେ ଏବେ ସଲ୍ଭ କରିବା। ଚାଲ, ସେଇ ଟାଇପ୍ର କୋଶ୍ଚିନ୍କୁ ପିଲେ ଏବେ ଆମେ ସଲ୍ଭ କରିବା। ଚାଲ, ୟାକୁ ପିଲେ ସମସ୍ତେ ବୁଝିଲ? ସମସ୍ତେ ପିଲେ ବୁଝିଲ ଏକୁ ଯୋଉ ବୁଝେଇଲି ତୁମମାନଙ୍କୁ? Very good. ତ ପିଲେ ଏଇ କୋଶ୍ଚିନ୍କୁ ସଲ୍ଭ କର। ସଲ୍ଭ କରିଗଲ ପିଲେ? ଆନ୍ସର ଆସିଗଲା? Very good. ଆଚ୍ଛା, 624 ଆସୁଛି। ଠିକ ଅଛି ପିଲେ, ଦେଖିବା କେମିତିକା 624 ଆସୁଛି। ପିଲେ, ମୋତେ କୋଶ୍ଚିନ୍ରେ କ'ଣ ଦେଇଛି ସେଇଟା ହେଉଛି ସବୁଠାରୁ ପିଲେ ଗୁରୁତ୍ୱପୂର୍ଣ୍ଣ କଥା। ମୋତେ ପିଲେ ଦେଇଛି ଫାଇଣ୍ଡ the simple interest. ମୋତେ ସିମ୍ପଲ ଇଣ୍ଟରେଷ୍ଟ କାଢ଼ିବାର ଅଛି ଅନ୍ ରେସ୍ 5200, ମାନେ ପିଲେ 5200 ଟଙ୍କାର 2 ବର୍ଷ ଏବଂ ଏଇ 2 ବର୍ଷର 6 ଶତକଡ଼ା ସୁଧ ହାରରେ ମୋତେ ସୁଧ କେତେ ଟଙ୍କା ମିଳିବ। ଆଚ୍ଛା, ତାମାନେ ମୋତେ ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛି 5200। ତାପରେ ପିଲେ ଟାଇମ୍ କେତେ ଦେଇଛି? 2 ବର୍ଷ ଦେଇଛି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ପିଲେ? 6% ଦେଇଛି। ତା ମାନେ ସୁଧ କେତେ ଟଙ୍କା? ସୁଧ ବାହାର କରିବାର ଫର୍ମୁଲା ହେଉଛି PTR by 100। ପିଲେ ଦେଖ, ପି କେମିତିକା ବାହାରିବ? ଆଚ୍ଛା, ଇଣ୍ଟରେଷ୍ଟ କେମିତିକା ବାହାରିବ? ସର୍ବପ୍ରଥମେ ଦେଖ, ପି ହେଉଛି 5200 ଗୁଣନ ଟି କେତେ? 2 ବର୍ଷ। ଆର୍ କେତେ? 6% ବାଇ 100। ଦୁଇଟା ଶୂନକୁ ଦୁଇଟା ଶୂନ ପିଲେ କଟିଲା। ତାପରେ 52କୁ ଦୁଇରେ ଗୁଣିବ କେତେ? 52 ଦୁଗୁଣେ 104 ଗୁଣନ 6, ଯୋଉଟାକି 624। ତ ପିଲେ ଆନ୍ସର କେତେ ଆସିବ? ଆନ୍ସର ଆସିଯିବ ପିଲେ 624। ବହୁତ ବଢ଼ିଆ ପିଲେ, ଅପସନ୍ ଡି। କ'ଣ ଆସିବ ପିଲେ? ଅପସନ୍ ଡି ଆସିଯିବ ଏହାର ସଠିକ ଆନ୍ସର, 624। କ୍ଲିୟର? Very good. କେତେ ଆସିବ ପିଲେ? 624 ଆସିଯିବ ଏହାର ସଠିକ ଆନ୍ସର। ସାବାସ। ଯୋଉ ବନ୍ଧୁମାନେ ପିଲେ ଭିଡ଼ିଓରେ କମେଣ୍ଟ କରିପାରୁନ ଲାଇଭ୍ ଚାଟ୍ରେ, ୟାର ଅର୍ଥ ପିଲେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ। ପିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଆରାମସେ ପିଲେ ଆନ୍ସର କରିପାରିବ। ଠିକ ଅଛି। ଆଚ୍ଛା ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପିଲେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? Rs 1200 is lent out at 5% per annum simple interest for 3 years. Find the amount after 3 years. ମାନେ 3 ବର୍ଷ ପରେ ଆମାଉଣ୍ଟ କେତେ ହବ, ଏଇଟା ମତେ କହିଛି। କେତେ ବର୍ଷ ପରେ ପିଲେ? 3 ବର୍ଷ ପରେ ଆମାଉଣ୍ଟ କେତେ ହବ? 3 ବର୍ଷ ପରେ ଆମାଉଣ୍ଟ କେତେ ହବ ପିଲେ? 3 ବର୍ଷ ପରେ ଆମାଉଣ୍ଟ କେତେ ହବ, ତାର ଅର୍ଥ ପିଲେ କ'ଣ ନା ତୁମମାନଙ୍କୁ ସମୂଳ ସୁଧ ପିଲେ କାଢ଼ିବାର ପଡ଼ିବ। କ'ଣ ପଡ଼ିବ କାଢ଼ିବାର? ସମୂଳ ସୁଧ ପିଲେ କାଢ଼ିବାକୁ ପଡ଼ିବ, ଯେହେତୁ ଆମାଉଣ୍ଟ ପିଲେ ମୋତେ ପଚାରିଛି। ତ ଆନ୍ସର କର। 1380 ଆସୁଛି ପିଲେ। ଆଚ୍ଛା ଠିକ ଅଛି, ଦେଖିବା କେମିତିକା 1380 ତୁମମାନଙ୍କର ପିଲା ଆସୁଛି। ଆଚ୍ଛା, କ୍ଲିୟର ପିଲେ, ବହୁତ ବଢ଼ିଆ। ଆଚ୍ଛା ପିଲେ ଦେଖ, ସର୍ବପ୍ରଥମେ ମତେ କ'ଣ କ'ଣ ଦେଇଛି? Rs 1200 is lent out, ମାନେ ମୂଳଧନ ପିଲେ କେତେ ଟଙ୍କା ତାହେଲେ? 1200 ଟଙ୍କା, କାରଣ 1200 ଟଙ୍କା ପିଲେ ନିଆଯାଇଛି। କେତେ ପରସେଣ୍ଟ ସୁଧ ହାରରେ? 5% ସୁଧ ହାରରେ। ଏବଂ କେତେ ସମୟ ପାଇଁ ନିଆଯାଇଛି? ଟାଇମ୍ ପିଲେ ଦେଇଛି 3 ବର୍ଷ। ତା ମାନେ ମତେ ପିଲେ ଇଣ୍ଟରେଷ୍ଟ ସର୍ବପ୍ରଥମେ କାଢ଼ିବାର ଅଛି। ଇଣ୍ଟରେଷ୍ଟର ଫର୍ମୁଲା ହେଉଛି PTR by 100। ତ ପିଲେ ଆଇର ଭ୍ୟାଲୁ ମୁଁ ବାହାର କରିବି, ସମାନେ 1200 ଗୁଣନ 5 ଗୁଣନ 3 ବାଇ 100, ଯୋଉଟାକି ପିଲେ 12 ପଞ୍ଚା 60, 60 ତିରିକି 180। ଏବଂ ମତେ ପିଲେ ପଚାରିଛି find amount after 3 year. Amount ମତେ ପଚାରିଛି, ତାମାନେ ମୂଳଧନ ଯେତିକି ଥିବ ଏବଂ ଯେତିକି ସୁଧ ଥିବ ମିଶିଗଲେ ହେଇଯିବ ସମୂଳ ସୁଧ। ତ 1380 ଆସିଯିବ ପିଲେ ସଠିକ ଆନ୍ସର, ଯୋଉଟାକି ଅପସନ୍ ଏ ରେ ରହିଛି। କ୍ଲିୟର ପିଲେ? ସମସ୍ତଙ୍କର 1380 ଆସିଲା, ବହୁତ ବଢ଼ିଆ। ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି interest obtained on a Rs, sorry, interest obtained on a sum of Rs 5000 for 3 years is Rs 1500. ତା ମାନେ ଏହାର ଅର୍ଥ ପିଲେ କ'ଣ କି 5000 ଟଙ୍କାର 3 ବର୍ଷରେ ସରଳ ସୁଧ ଯଦି 1500 ଟଙ୍କା ହୁଏ, ତାହେଲେ ସୁଧର ହାର କେତେ ଟଙ୍କା? ତାହେଲେ ସୁଧର ହାର ଏଠି କେତେ ଟଙ୍କା ପଡ଼ିବ ବା ପଡ଼ିଛି? କ୍ଲିୟର ପିଲେ? ଆନ୍ସର କର। ଆନ୍ସର କରିଲ ପିଲେ? ବହୁତ ବଢ଼ିଆ ପିଲେ, ସାବାସ। ଦେଖ ପିଲେ, ସର୍ବପ୍ରଥମେ ଆମେ ଚିନ୍ତା କରିବା ଏଠି ମୋତେ କ'ଣ କ'ଣ ଦେଇଛି। ମୋତେ ପିଲେ ଦେଇଛି 5000 ଟଙ୍କା ମୂଳଧନ, ତାମାନେ 5000 ଦେଇଛି। ସମୟ ପିଲେ ଦେଇଦେଇଛି 3 ବର୍ଷ ଏବଂ ମୋତେ ସୁଧ ମଧ୍ୟ ପିଲେ ଦେଇଦେଇଛି। ସୁଧ ଦେଇଛି କେତେ ଟଙ୍କା? 1500 ଟଙ୍କା। ପିଲେ ଦେଖ, ୟାର ଫର୍ମୁଲା କ'ଣ? ମୋତେ କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି। I equal with PTR by 100. ଯେହେତୁ ପିଲେ ମୋତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, ତା ମାନେ I into 100, I into 100 by P into T. I କେତେ ଅଛି? ଆଇ ଅଛି ପିଲେ, ସୁଧ କେତେ ଟଙ୍କା? ସୁଧ ଅଛି 1500। 1500 ଗୁଣନ 100 ବାଇ ମୂଳଧନ କେତେ ଟଙ୍କା? ମୂଳଧନ ହେଉଛି 5000। 5000 ଗୁଣନ ଟି ମାନେ 3 ବର୍ଷ। ପିଲେ ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ ଆରାମସେ କଟିଲା।
ପିଲେ ଦେଖ, 50 ତିରିକି 150, ତା ମାନେ 30, 3 ଦଶା 30। ତ ଆନ୍ସର କେତେ ଆସିବ? 10 ଶତକଡ଼ା ପିଲେ ସୁଧର ହାର ଆସିଯିବ। କେତେ ଶତକଡ଼ା ଆସିଯିବ ପିଲେ? 10 ଶତକଡ଼ା ହେଉଛି ସୁଧର ହାର। ସମସ୍ତେ ପିଲେ କୋଶ୍ଚିନ୍କୁ ସଲ୍ଭ କରିପାରୁଛ? ବହୁତ ବଢ଼ିଆ ପିଲେ, ସାବାସ। ଆଚ୍ଛା ପିଲେ, ନେକ୍ସଟ କୋଶ୍ଚିନ୍କୁ ଯିବା। ପିଲେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, how much time will take, ମାନେ ମୋତେ ସମୟ ପିଲେ ପଚାରିଛି, for an amount of Rs 450 to yield Rs 81 as interest। ମାନେ 450 ଟଙ୍କାଟା କେତେ ଟଙ୍କା ପିଲେ? 450 ଟଙ୍କାଟା କିଛି ସମୟ ଟଙ୍କା ସୁଧ ହେଇଯାଉଛି 81 ଟଙ୍କା। 450 ଟଙ୍କାରେ 81 ଟଙ୍କା କ'ଣ ହେଉଛି? ସୁଧ ହେଉଛି। ଯଦି ସୁଧର ହାର 4.5% ହୁଏ, ତେବେ ମୋତେ ସମୟ ପଚାରିଛି କି କେତେ ସମୟ ପାଇଁ ତାହେଲେ ଇନଭେଷ୍ଟ ହେଇଥିଲା, ଯାହାଦ୍ୱାରା କି 450 ଟଙ୍କାଟା 81 ଟଙ୍କା ସୁଧ ଦେଲା ଏବଂ 4.5% ସୁଧ ହାରରେ। ମୋତେ କ'ଣ ପଚାରିଛି ପିଲେ? ମୋତେ ପଚାରିଛି ସିମ୍ପଲ ଇଣ୍ଟରେଷ୍ଟ, ସରି, ମୋତେ କ'ଣ ପଚାରିଛି ପିଲେ? ମୋତେ ପଚାରିଛି ପୁରା ଟାଇମ୍ ପଚାରିଛି ପିଲେ। ଠିକ ଅଛି, ଟାଇମ୍ ପଚାରିଛି। ମୋତେ କ'ଣ ପଚାରିଛି ପିଲେ? ଟାଇମ୍ ପଚାରିଛି। ଠିକ ଅଛି, ଟାଇମ୍ କେତେ ଆସିଲା? 4 ବର୍ଷ ଆସିଲା। 4 ବର୍ଷ ପିଲେ ଆସିଲା। ଆଚ୍ଛା, ଠିକ ଅଛି, ଦେଖିବା ପିଲେ କେମିତିଆ ତୁମମାନଙ୍କର 4 ବର୍ଷ ଆସୁଛି। ସର୍ବପ୍ରଥମେ ଆମେ ଦେଖିବା ପିଲେ, ଆମର ଟାଇମର ସୂତ୍ର କ'ଣ ନା ସୁଧ ଗୁଣନ 100 ବାଏ ମୂଳଧନ ଗୁଣନ ହାର। ସୁଧ କେତେ ଟଙ୍କା? ସୁଧ ହେଉଛି 81, 81 ଗୁଣନ 100 ବାଏ ପିଲେ ମୂଳଧନ କେତେ ଟଙ୍କା? ମୂଳଧନ ହେଉଛି 450। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଦେଖ, 4.5 ଦେଇଛି, ତା ମାନେ 4.5 ମାନେ କେତେ? 45/10। ଠିକ ନା ନାହିଁ ପିଲେ? ପିଲେ, ମୁଁ କିଛି ଭୁଲ କହୁଛି? ଠିକ ଅଛି, 4.5 ମାନେ କେତେ? 45/10। ପିଲେ ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ପିଲେ ଦେଖ, କଟିଲା ତ? ଆଚ୍ଛା, 5ରେ କାଟିଲେ ପିଲେ କେତେ? 9। 5ରେ କାଟିଲେ କେତେ? 20। ପୁଣି 5ରେ ଏକ କାଟିଲେ 9, 5ରେ କାଟିଲେ ପିଲେ 4। ଦେଖ ପିଲେ, 9 ଏଠି ଅଛି ଏବଂ ଏଠି ବି 9 ଅଛି। 9 ନୂଆ କେତେ ହେଇଯିବ? 9 ନୂଆ ହେଇଯିବ 81। 81 81 ପିଲେ କଟିଗଲା, ବଳିଲା ଏଠି କେତେ? ବଳିଲା ହେଉଛି 4। ତା ମାନେ ସମୟ ହେଇଯିବ କେତେ? ସମୟ ହେଇଯିବ ପିଲେ 4 ବର୍ଷ। କେତେ ହେଇଯିବ ପିଲେ ସମୟ? ସମୟ ହେଇଯିବ 4 ବର୍ଷ। କ୍ଲିଅର? ବୁଝିହେଲା ପିଲେ? ସମସ୍ତେ ଆନ୍ସର କରିପାରିଲ? କାହାର କିଛି ଅସୁବିଧା ଅଛି ପିଲେ କୋଶ୍ଚିନ୍ରେ? ଭେରି ଗୁଡ୍, ସମସ୍ତେ ଆନ୍ସର କରିଲ ପିଲେ ନା କାହାର କିଛି ଅସୁବିଧା ଅଛି ରେ କୋଶ୍ଚିନ୍ରେ? ଆଚ୍ଛା ପିଲେ, ଯଦି ପିଲେ କୋଶ୍ଚିନ୍କୁ ସଲ୍ଭ କରିପାରିଲ, ଏଇ କୋଶ୍ଚିନ୍ଟିକୁ ପିଲେ ଲକ୍ଷ୍ୟ କର। ଏଇ କୋଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଏଇ କୋଶ୍ଚିନ୍ରେ ବହୁତ ସାରା ପିଲା ଟେନସନରେ ପଡ଼ିଯିବେ, ବହୁତ ସାରା ପିଲା ଟେନସନରେ ପଡ଼ିଯିବେ। ଏବଂ ଏଠି ପିଲେ ଗୋଟିଏ ଅପସନ୍ ମଧ୍ୟ ଦେଇଦେଇଛି, କ୍ୟାନଟ୍ ବି ଡିଟରମାଇନ୍। ଠିକ ଅଛି, ପୁଣି ଅପସନ୍ ଦେଇଦେଇଛି ପିଲେ, କ୍ୟାନଟ୍ ବି ଡିଟରମାଇନ୍। I think ପିଲେ ତୁମେ ମାନେ ଅପସନ୍କୁ ଦେଖିପାରୁଥିବ ମେ ବି, ଯଦି ନ ଦେଖିପାରୁଛ ପିଲେ ଦେଖିଦିଅ, କ୍ୟାନଟ୍ ବି ଡିଟରମାଇନ୍ ମଧ୍ୟ ଦେଇଛି। ଠିକ ଅଛି, କ୍ୟାନଟ୍ ବି ଡିଟରମାଇନ୍ ଦେଇଛି। ଆଚ୍ଛା ପିଲେ, ମୋତେ କୋଶ୍ଚିନ୍ କ'ଣ କହିଛି ଫାଷ୍ଟ ଦେଖ ପିଲେ। ରୀନା ନାମକ ଗୋଟେ ପିଲାଟି କ'ଣ କଲା ନା 1200 ଟଙ୍କା ପିଲେ ଲୋନ୍ ଆଣିଲା। କେତେ ହିସାବରେ? ମାନେ ସିମ୍ପଲ ଇଣ୍ଟରେଷ୍ଟ ହିସାବରେ ଲୋନ୍ ଆଣିଲା ଏବଂ କିଛି ସମୟ ପାଇଁ ଆଣିଲା, ମାନେ ଏଠି ପିଲେ ଟାଇମ୍ ଦେଇନାହିଁ। ଠିକ ଅଛି, ଏବଂ ସିଏ କେତେ ଟଙ୍କା ସୁଧ ଦେଲା? ସି ପେଡ୍ 432 ଟଙ୍କା। ଇଏ ହେଉଛି ପିଲେ ଇଣ୍ଟରେଷ୍ଟ। ଠିକ ଅଛି, ମାନେ 432 ଟଙ୍କା ପିଲେ ସୁଧ ହିସାବରେ ଦେଲା। ଠିକ ଅଛି, what is the rate of interest, ମାନେ ସୁଧର ହାର ବି ପଚାରିଛି ପିଲେ, ମାନେ ସମୟ ଏପଟେ ଦେଇନି କିନ୍ତୁ ମୋତେ ସୁଧର ହାର ବି ପଚାରିଛି। ତ ପିଲେ ଏଇ ଟାଇପର କୋଶ୍ଚିନ୍ ଥିଲେ ଆମେ କେମିତିକା ସଲ୍ଭ କରିବା, ସେଇଟା ହେଉଛି ପିଲେ ଗୁରୁତ୍ୱପୂର୍ଣ୍ଣ କଥା। ତ ଏହାର ଆନ୍ସର ପିଲେ ତୁମେମାନେ ସଲ୍ଭ କର। ପିଲେ ମୁଁ ତୁମମାନଙ୍କୁ 30 ସେକେଣ୍ଡ ସମୟ ଦଉଛି।
ଆନ୍ସର ଆସିଲା ପିଲେ ତୁମମାନଙ୍କର 3.6 ଆସୁଛି। ଆଚ୍ଛା, ଦେଖିବା ପିଲେ କେମିତିକା କ'ଣ ଆସୁଛି। ଆଚ୍ଛା ପିଲେ ଦେଖ, ଯେତେବେଳେ ଏଇ ଟାଇପ୍ର କନସେପ୍ଟ ଥିବ ପିଲେ, ସିମ୍ପଲି ତୁମେ ମାନେ ନିଜର ଫର୍ମୁଲାଟିକୁ ଦେଖିବ। ତୁମେ ଜାଣିଛ ପିଲେ, ଇଣ୍ଟରେଷ୍ଟ କେମିତିକା ବାହାରେ? PTR ବାଇ 100 ବାହାରେ ନା? ଆଚ୍ଛା ପିଲେ, PTR ବାଇ 100 ବାହାରେ। ପିଲେ, ମୋତେ ଇଣ୍ଟରେଷ୍ଟ ଦେଇଛି, I think ପିଲେ ଇଣ୍ଟରେଷ୍ଟ ତୁମମାନଙ୍କୁ ଦେଇଛି। ପିଲେ, ଇଣ୍ଟରେଷ୍ଟ କେତେ ଟଙ୍କା? ସମସ୍ତେ ପିଲେ ଲାଇଭ୍ ଚାଟ୍ରେ ଇନଫର୍ମ କର, ସମସ୍ତେ ଲାଇଭ୍ ଚାଟ୍ରେ ଇନଫର୍ମ କର କି ସାର୍ ଇଣ୍ଟରେଷ୍ଟ ହେଉଛି ଏତିକି ଟଙ୍କା। ଇଣ୍ଟରେଷ୍ଟ କେତେ ଟଙ୍କା ପିଲେ? ଇଣ୍ଟରେଷ୍ଟ ହେଉଛି 432 ଟଙ୍କା, ଠିକ ନା ନାହିଁ? ଆଚ୍ଛା ପିଲେ ଦେଖ, ଯଦି I equal with PTR by 100, ତ ମୁଁ ଏଇ I ଜାଗାରେ କେତେ ଲେଖିପାରିବି? 432 ଲେଖିପାରିବି। ପିଲେ, ମୋତେ ପ୍ରିନ୍ସିପାଲ ଆମାଉଣ୍ଟ ଦେଇଛି କେତେ ଟଙ୍କା? ପିଲେ, ମୂଳଧନ କେତେ ଟଙ୍କା? 1200 ଟଙ୍କା। ତାମାନେ 1200 ଟଙ୍କା ପିଲେ ଏଠି ଲେଖିପାରିବି। ପିଲେ, ମନେକର ମୋର ସମୟ କେତେ ଟଙ୍କା, ମୋତେ ଟାଇମ୍ ପିଲେ ଦେଇନି। ମନେକର ସମୟ ହେଉଛି ପିଲେ ଏକ୍ସ ବର୍ଷ। କେତେ ବର୍ଷ? ଏକ୍ସ ବର୍ଷ। ମୋତେ ସମୟ ଦେଇନି, ମୋତେ ହାର ବି ପିଲେ ଦେଇନି। ମନେକର ବି ହାର ବି ହେଉଛି ପିଲେ ଏକ୍ସ ବର୍ଷ, ଠିକ ଅଛି। ତାପରେ ମୁଁ କ'ଣ କରିବି ନା ଦେଖ ପିଲେ, ଟିଟା ତାହେଲେ ମୋତେ ଏଠି କେତେ ଲେଖିବି? ଟି ପାଇଁ ଏକ୍ସ ଲେଖିବି ଏବଂ ଆର୍ ପାଇଁ ତାହେଲେ କେତେ ଲେଖିଦେବି? ଏକ୍ସ ଲେଖିଦେବି, ବାଇ 100 କରିଦେବି। ପିଲେ ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଠିକ ନା ନାହିଁ? ଦୁଇଟା ଶୂନକୁ ପିଲେ ଦୁଇଟା ଶୂନ କଟିଗଲା। ତ ଏଇଟା କେତେ ହେଇଗଲା ପିଲେ? 12x into X କେତେ ହେଇଗଲା? 12x square value କାହା ସହିତ ସମାନ? 432 ସହିତ ସମାନ। 12x square value ଯେତେବେଳେ ପିଲେ 432 ସହିତ ସମାନ ହେଉଛି, ତାପରେ ପିଲେ ଏକ୍ସ ସ୍କୋୟାର ଭ୍ୟାଲୁ କାହା ସହିତ ସମାନ ହବ? 432 ବାଇ 12 ସହିତ ସମାନ ହବ। କାଟିଦିଅ ପିଲେ, 12 ତିରିକି 36, 12 ତିରିକି 36, ବଳିବ 12 ସୁଅକ 72। ତାମାନେ ଏକ୍ସ ସ୍କୋୟାର ଭ୍ୟାଲୁ କାହା ସହିତ ସମାନ? 36 ସହିତ ସମାନ। ଏକ୍ସ ର ଭ୍ୟାଲୁ କାହା ସହିତ ସମାନ? 36ର ରୁଟ୍ ଓଭର। କାହା ସହିତ ସମାନ ପିଲେ? 36ର ରୁଟ୍ ଓଭର ସହିତ ସମାନ। 36ର ରୁଟ୍ ଓଭର ପିଲେ କେତେ ଆସିଯିବ? 6 ଆସିଯିବ, ଠିକ ଅଛି। କେତେ ଆସିଯିବ ପିଲେ? 36ର ରୁଟ୍ ଓଭର କେତେ ଆସିଯିବ? 6 ଆସିଯିବ ପିଲେ। ତ ଏହାର ସଠିକ ଆନ୍ସର ଆସିଯିବ ପିଲେ 6। ପିଲେ ଦେଖ, କୋଶ୍ଚିନ୍ରେ କିଛି ବି ଡିଫିକଲ୍ଟି ନାହିଁ, କିଛି ବି ଡିଫିକଲ୍ଟି ନାହିଁ ପିଲେ। ତୁମେ ମାନେ କୋଶ୍ଚିନ୍ ଦେଖ, ମୁଁ କେମିତିକା ସଲ୍ଭ କଲି ପିଲେ ଦେଖ। ଯଦି ସମୟ ଦେଇନଥିବ, ଯଦି ପିଲେ ଆମକୁ ହାର ବି ଦେଇନଥିବ, କେବଳ ସୁଧ ଦେଇଛି ଏବଂ ମୂଳଧନ ଦେଇଛି, ଆମେ ମଧ୍ୟ ଆନ୍ସର ପିଲେ କାଢ଼ି ପାରିବା। ଏବଂ ମୁଁ ମଧ୍ୟ ଏଠି ତୁମମାନଙ୍କ ଆଗରେ ସଲ୍ଭ କରିଲି। ବୁଝିହେଲା ପିଲେ? କ୍ଲିୟର? କିଛି ଅସୁବିଧା ଅଛି? ଆଚ୍ଛା, find the simple interest on 7000 at a 50 by 3% for 9 months. ପିଲେ କ'ଣ ଦେଇଛି ତୁମେ ମାନେ ଦେଖ, ଆମର 7000 ଟଙ୍କାର 50/3 ଶତକଡ଼ା ସୁଧ ହାରରେ 9 ମାସର ଇଣ୍ଟରେଷ୍ଟ କେତେ ଟଙ୍କା ପିଲେ ମୋତେ ଦେଇଛି ବାହାର କରିବା ପାଇଁ। ତ ଏହାର ସଠିକ ଆନ୍ସର ପିଲେ କେତେ ଆସିବ ଏବଂ ଏହାର ଆନ୍ସର ପିଲେ କେମିତିକା ବାହାର କରାଯାଏ, ସେଇଟା ହେଉଛି ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ସର୍ବପ୍ରଥମେ ଯଦି ଆମେ ଚିନ୍ତା କରିବା ପିଲେ, ଏଠି ଅଛି କେତେ ଟଙ୍କା? 7000 ଟଙ୍କା, 50/3 ଶତକଡ଼ା ସୁଧ ହାର ପିଲେ, ତ 50/3, 9 ମାସ ମାନେ 9 ମାସଟାକୁ ଯଦି ତୁମେ ମାନେ ବର୍ଷରେ କନଭର୍ଟ କରିବ, 9/12 ବାଇ 100 ପିଲେ। ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ ଆରାମସେ କାଟିଦବ, ଠିକ ଅଛି। ତାପରେ ପିଲେ 4ରେ ଯଦି ଆକୁ କାଟିବ, 4ରେ କାଟିଲେ ଆମର କେତେ ଆସିଯିବ ପିଲେ? ସପୋଜ ଦେଖ, ମୁଁ ମନେକର 3ରେ କାଟିଲି, 3ରେ କାଟିଲେ 4, 3ରେ କାଟିଲେ 3, ଠିକ ଅଛି। 9/12କୁ 3ରେ କାଟିଲେ 3 ତିରିକି 9, 3 ଚଉକ 12, 3କୁ 3 ପିଲେ କଟିଲା, ଠିକ ଅଛି। ତାପରେ ରହିଲା କେତେ? ଏଠି ରହିଲା 4, ଏଠି ରହିଲା 50, ଏଠି ରହିଲା 70। 2ରେ କାଟିଲେ ପିଲେ କେତେ? 2ରେ କାଟିଲେ ପିଲେ 25। ଏଠି ଯୋଉ 2 ଅଛି, 2ଟାକୁ ପୁଣି 70ରେ କାଟିଦେବି, କେତେ ହବ? 35। ତା ମାନେ 35 ଗୁଣନ 25 ପିଲେ ଆମେ ଯଦି ମଲ୍ଟିପ୍ଲାଏ କରିବା, ଯାହା ଆମର ଆନ୍ସର ଆସିବ ସେଇଟା ହେଇଯିବ ସଠିକ। 35କୁ 20ରେ ଗୁଣିଲେ 700, 35କୁ 5ରେ ଗୁଣିଲେ 5 ପଞ୍ଚା 25, 5 ତିରିକି 175। ତା ମାନେ 875 ଆସିଯିବ ପିଲେ ସଠିକ ଆନ୍ସର। କେତେ ଆସିଯିବ? 875 ପିଲେ। ତ ପିଲେ 875 ହେଇଯିବ ପିଲେ ସଠିକ ଆନ୍ସର। ତ ଏହାର ଅପସନ୍ ସି, ଠିକ ଅଛି, ତୁମମାନଙ୍କର ମଧ୍ୟ ଆନ୍ସର ପିଲେ ଆସିଥିବ ଡେଫିନେଟଲି। ତ ପିଲେ 875 ଯେଉଁମାନଙ୍କର ପିଲେ ଆନ୍ସର ଆସିଛି, ସମସ୍ତଙ୍କର ସଠିକ ଆନ୍ସର ରହିଛି। ସମସ୍ତେ ପିଲେ ବୁଝିପାରିଲ? ଭେରି ଗୁଡ୍, ସାବାସ ପିଲେ। ତ ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ଯୋଉ ବନ୍ଧୁମାନେ ପିଲେ ଲାଇଭ୍ ଚାଟ୍ରେ ଆନ୍ସର ଦେଇପାରୁନ, ଏହାର ଅର୍ଥ ତୁମେମାନେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ। ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଅନ୍ୟ ପିଲାମାନଙ୍କ ଭଳି ତୁମେମାନେ ମଧ୍ୟ ଆନ୍ସର ଦେଇପାରିବ। ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଇଥିଲା, what is the rate percent when the simple interest on 800 amount Rs 160 in 4 years? ପିଲେ, ଏଠି ଆମକୁ କହିଛି କି ଆମର ଟଙ୍କା ରହିଛି କେତେ ନା ସିମ୍ପଲ ଇଣ୍ଟରେଷ୍ଟ ଅନ୍ ରେସ୍ 800, ତା ମାନେ 800 ଟଙ୍କାର ସିମ୍ପଲ ଇଣ୍ଟରେଷ୍ଟ, ତା ମାନେ ପ୍ରିନ୍ସିପାଲ ଆମାଉଣ୍ଟ ପିଲେ ଏଇଟା, ଠିକ ଅଛି। Amount Rs 160 in 4 year ଏବଂ 160 ଟଙ୍କା କ'ଣ ହେଇଯାଉଛି ପିଲେ? ସୁଧ ହେଇଯାଉଛି, ଇଣ୍ଟରେଷ୍ଟ ହେଇଯାଉଛି। କେତେ ବର୍ଷରେ? ସମୟ ଦେଇଛି ପିଲେ 4 ବର୍ଷ। ତ ଏଠି ଆମକୁ ବାହାର କରିବା ପାଇଁ ପଡ଼ିବ ପିଲେ ରେଟ୍ ପରସେଣ୍ଟ। ପିଲେ, ରେଟ୍ ପରସେଣ୍ଟ ମାନେ ଶତକଡ଼ା ସୁଧର ହାର, ଠିକ ଅଛି, ଯୋଉଟାକି ପିଲେ PTR Bai 100। କେମିତିକା ବାହାର ହୁଏ? PTR Bai 100। ଯଦି ଆମେ ଦେଖିବା ପିଲେ, ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 800, ଟାଇମ୍ ହେଉଛି ପିଲେ କେତେ? ଟାଇମ୍ ହେଉଛି 4 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଦେଖ ପିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋତେ ବାହାର କରିବା ପାଇଁ ଦେଇଛି ନା? ଆଚ୍ଛା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ ପିଲେ ମୁଁ ବାହାର କରିବି, ଫର୍ମୁଲା କ'ଣ ପିଲେ? ଫର୍ମୁଲା ହେଉଛି ସୁଧ ଗୁଣନ 100। ପିଲେ, ଫର୍ମୁଲା ହେଉଛି କ'ଣ? ସୁଧ ଗୁଣନ 100। ସୁଧ କେତେ ଟଙ୍କା ଅଛି? 160। ସୁଧ ଗୁଣନ 100, 160 ଗୁଣନ 100 ବାଏ ମୂଳଧନ ଗୁଣନ ସମୟ, ଠିକ ଅଛି। 100 ଅଷ୍ଟା 800, ଠିକ ଅଛି। 8 ଚଉକୁ 32, 160 ଉପରେ ଅଛି, 160 ବାଇ 32, ଯାହାର ଭ୍ୟାଲୁ ପିଲେ 5 ଶତକଡ଼ା ଆସିଯିବ ଆନ୍ସର। କେତେ ଶତକଡ଼ା ବାବୁ ଆସିବ? 5 ଶତକଡ଼ା ଆସିଯିବ ପିଲେ ସଠିକ ଆନ୍ସର। କୋଶ୍ଚିନ୍ଟିକୁ ପିଲେ ତୁମେ ମାନେ ବୁଝ, କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ କହିଛି ପିଲେ, 800 ଟଙ୍କାଟି ଆମର ଯୋଉ ରହୁଛି ମୂଳଧନ ହିସାବରେ, ସେଇ 4 ବର୍ଷ ପାଇଁ ସେ ପିଲେ ସୁଧ ଲାଗୁଛି ଏବଂ 4 ବର୍ଷରେ 160 ଟଙ୍କା ସେ ସୁଧ ଦଉଛି ପିଲେ। ତ ଏଠି ଆମକୁ ପଚାରିଛି କି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହବ? ତ ମୂଳଧନ ଦେଇଛି, ସୁଧ ଦେଇଛି, ସମୟ ଦେଇଛି, ହାର ପଚାରିଛି। ଫର୍ମୁଲା ପିଲେ କ'ଣ? ଫର୍ମୁଲା ହେଉଛି ପିଲେ ସୁଧ ଗୁଣନ 100 ବାଏ ମୂଳଧନ ଗୁଣନ ସମୟ, ଯୋଉଟାକି ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିପାରିବା, ଠିକ ଅଛି। ତ 160 ଗୁଣନ 100 ବାଏ 800 ଗୁଣନ 4, ଯାହାର ଭ୍ୟାଲୁ ଆସିଗଲା ପିଲେ 5 ଶତକଡ଼ା ଏବଂ 5 ଶତକଡ଼ାଟି ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ପିଲେ। ପିଲେ, ପରବର୍ତ୍ତୀ question, at what rate percent? ପିଲେ, ଆମକୁ କ'ଣ ପଚାରିଛି? ରେଟ୍ ପରସେଣ୍ଟ ପଚାରିଛି। On simple interest will 750 amount. ପିଲେ, ଟୋଟାଲ ଆମାଉଣ୍ଟ କେତେ ଅଛି? 750। ଏବଂ ଆମାଉଣ୍ଟଟା ପିଲେ କେତେ ହେଇଯାଉଛି? ଆମାଉଣ୍ଟରେ ପିଲେ ଆମର କ'ଣ ମିଶିକି ଥାଏ ନା ମୂଳଧନ ଆଉ ସୁଧ ଏଇଟା ମିଶିକି ଥାଏ। ଏବଂ କେତେ ବର୍ଷ ପିଲେ ସମୟ ହେଉଛି? 5 ବର୍ଷ। ତା ମାନେ ଇଣ୍ଟରେଷ୍ଟ ପିଲେ କେତେ? 900 ଟଙ୍କା ହେଉଛି ପିଲେ ସମୂଳ ସୁଧ। ମୂଳଧନ ହେଉଛି 750। ସୁଧ କେତେ? ସୁଧ ହେଉଛି 150। ସାର୍, କେମିତି କଲେ? 900 ମାଇନସ୍ 750, 150। ଏବଂ ସମୟ ପିଲେ କେତେ ଦେଇଛି? 5 ବର୍ଷ ସମୟ ଦେଇଛି ପିଲେ, 5 ଇୟର। ଆଚ୍ଛା, ଯଦି ପିଲେ ଆମେ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା, ସେମ୍ ଫର୍ମୁଲା, ସୁଧ ଗୁଣନ 100। ସୁଧ ହେଉଛି 150 ଗୁଣନ 100। ମୂଳଧନ ପିଲେ ଯେତିକି ଥିବ, ମୂଳଧନ ଅଛି 750, ସମୟ ପିଲେ କେତେ ଅଛି? 5 ବର୍ଷ। ପିଲେ ଦେଖ, 150କୁ 750 କାଟିଲେ 5, 5କୁ 5ରେ ଗୁଣିଲେ 25, ଉପରେ ଅଛି 100, 100 ବାଇ 25, ଯାହାର ଭ୍ୟାଲୁ ପିଲେ 4 ଶତକଡ଼ା ଆସିଯିବ ସଠିକ ଆନ୍ସର। କେତେ ଶତକଡ଼ା? 4 ଶତକଡ଼ା। ଭ୍ୟାଲୁ ପିଲେ କେତେ ଆସିବ? 4 ଶତକଡ଼ା ଆସିଯିବ ପିଲେ ସଠିକ ଆନ୍ସର। କ୍ଲିଅର? କେତେ ଶତକଡ଼ା ଆସିବ ପିଲେ? 4 ଶତକଡ଼ା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲେ ଯିବା। Find the simple interest on 500। ପିଲେ, 500 ଟଙ୍କାର 9 ମାସର 6 ପଇସା ପର ମନ୍ଥ। ପିଲେ, ଟିକେ ଚିନ୍ତା କର, 6 ପଇସା ପର ମନ୍ଥ ଆମକୁ କହିଛି, ହେଲା ପିଲେ, 6 ପଇସା ପର ମନ୍ଥ କହିଛି। ତ ଏଠି ଆମକୁ ପଚାରିଛି କି ସିମ୍ପଲ ଇଣ୍ଟରେଷ୍ଟ କେତେ ହବ 500 ଟଙ୍କାର।
ଆନ୍ସର ଆସିଲା? ଆନ୍ସର ଆସିଲା ପିଲେ? ପିଲେ, ବହୁତ ହି ସୁନ୍ଦର। ୟାର କିଛି ବି ଆମେ ଟେନସନ ନବାନି। ଆମେ ପିଲେ ଗୋଟିଏ ଜିନିଷ ଜାଣିଛେ, ଇଣ୍ଟରେଷ୍ଟ କେମିତିକା ବାହାର କରାଯାଏ ବାବୁ। ପିଲେ ଦେଖ, ଇଣ୍ଟରେଷ୍ଟ ବାହାର କରିବାର ସିମ୍ପଲ ଫର୍ମୁଲା ସାର୍ ଆପଣ ଆମକୁ ଶିଖେଇଛନ୍ତି କି 9 ମାସ ଏଠି ଦେଇଛି ତ ପିଲେ, 9 ମାସଟାକୁ ବର୍ଷରେ କନଭର୍ଟ କରିଦେଲେ 9 ବାଇ 12, 6 ପଇସା ଯଦି ପିଲେ ମାସକୁ, ଆମେ ବାର୍ଷିକ ସୁଧହାର କେତେ ପାଇବା? 72 ପଇସା। I am right or wrong ପିଲେ? ଯଦି ମାସକୁ 6 ପଇସା, ବର୍ଷକୁ କେତେ ପଇସା? 72 ପଇସା। ଠିକ ଅଛି। ଆଚ୍ଛା ପିଲେ, ଯଦି ଆମେ ଦେଖିବା 72 ପଇସା ବର୍ଷକୁ ହେଲା ବା ବାର୍ଷିକ ହେଲା, ତାମାନେ PTR by 100, P into T କେତେ? ଟାଇମ୍ ହେଉଛି 9 ବାଇ 12। ତାପରେ ପିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 72 ପଇସା, ଡାଇରେକ୍ଟଲି ପୁଟ୍ କର ପିଲେ, ବାଇ 100, 100 ପଞ୍ଚା 500। ତାପରେ 12 ଶୋକ 72, 9 ପଞ୍ଚା 45 ଶୋକ 270, 9 ପଞ୍ଚା 45 ଶୋକ 270। ତ ପିଲେ, ଅପସନ୍ ବି ଆସିଯିବ ଏହାର ସଠିକ ଆନ୍ସର। ଅପସନ୍ ବି ପିଲେ, 270 ହେଇଯିବ ପିଲେ ସଠିକ ଆନ୍ସର। କ୍ଲିୟର? ଆନ୍ସର କେତେ ଆସିଲା? 270। କ'ଣ ପାଇଁ 72 କଲି ପିଲେ ଜାଣିପାରିଲ? ଯେହେତୁ 6 ପଇସା ମାସିକିଆ ସୁଧ ଦେଇଛି। ଯଦି ପିଲେ ତୁମେ ମାନେ ଡାଇରେକ୍ଟଲି ବି ମଲ୍ଟିପ୍ଲାଏ କରିଦେଉଛ, କିଛି ବି ଅସୁବିଧା ନାହିଁ, ମଧ୍ୟ ବାହାରି ପଡ଼ିବ। 500 ଗୁଣନ 9 ଗୁଣନ 6 ବାଇ 100, 100 ପଞ୍ଚା 500 ବାହାରି ପଡ଼ୁଛି ପିଲେ ଡାଇରେକ୍ଟଲି। 6 ପଞ୍ଚା 30 ନୂଆ 270। ଠିକ ଅଛି, କ୍ଲିୟର? ଆଚ୍ଛା ପିଲେ, ଆଗକୁ ଯିବା। ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଥିଲା ଦେଖନ୍ତୁ। A certain sum amount to 725 ବା 1725 ଟଙ୍କା ପିଲେ 3 ବର୍ଷ ପାଇଁ ଲାଗୁଛି ଏବଂ ପୁଣି ପରବର୍ତ୍ତୀ ସମୟରେ ସେଇଟା 1875 ଟୋଟାଲ ହେଇଯାଉଛି 5 ବର୍ଷରେ। ପିଲେ ଦେଖ, କିଛିଟା ଆମାଉଣ୍ଟ ପିଲେ ଥିଲା ଏବଂ ସେଇ କିଛିଟା ଆମାଉଣ୍ଟ ପିଲେ ଆମର 1725 ଟଙ୍କାଟା ହେଇଯାଉଛି 3 ବର୍ଷରେ। ମାନେ 1725 ଟଙ୍କା ହେଉଛି 3 ବର୍ଷରେ, ମାନେ କ'ଣ ପିଲେ? ତା ଦେହରେ ମୂଳଧନ ଆଉ ସୁଧ ମିଶିକି ଅଛି। ଏବଂ 1875 ଟଙ୍କା ହେଇଯାଉଛି 5 ବର୍ଷରେ, ତା ମାନେ ତା ସହିତ କ'ଣ ମିଶିକି ଅଛି? ମୂଳଧନ ସହିତ ସୁଧ ମିଶିକି ଅଛି। ତ ଏଠି ଆମକୁ ପଚାରିଛି ପିଲେ, ରେଟ୍ ପର ଆନମ୍ କେତେ, ମାନେ ବାର୍ଷିକ ସୁଧର ହାର କେତେ ପିଲେ? ବାର୍ଷିକ ସୁଧର ହାର ପିଲେ ମୋତେ ପଚାରିଛି। ଏହାର ସଠିକ ଆନ୍ସର କ'ଣ ଆସିବ? କେମିତିକା ପିଲେ ଏହାକୁ ସଲ୍ଭ ଆମେ କରିବା ଏଇ ଟାଇପର କୋଶ୍ଚିନ୍କୁ? ପିଲେ ଦେଖ, ସୁନ୍ଦର ଏବଂ ଅତି ସୁନ୍ଦର ଭାବରେ ପିଲେ ତୁମେ ମାନେ ସଲ୍ଭ କରିପାରିବ, କିଛି ବି ଏଥିରେ ପ୍ରୋବ୍ଲେମ ନାହିଁ। ପିଲେ, ଯଦି ଆପଣମାନେ ଦେଖିବେ, 1725 ଅଛି ନା ପିଲେ? ଦେଖ, 1725 ଏଇଠି ଅଛି। ଏଇଟା ହେଉଛି ପିଲା ଆମର କ'ଣ ନା 3 ବର୍ଷରେ ହେଇଯାଉଛି। 3 ବର୍ଷରେ ଆମର 1725 ହେଉଛି, ତାମାନେ AI ଅଛି। ଏବଂ 1875ଟା ପିଲେ ଯେତେବେଳେ ଆମର 5 ବର୍ଷରେ ସମୂଳ ସୁଧ ହେଇଯାଉଛି, ତା ମାନେ ମୁଁ କହିବି ପିଲେ, ଏଠି 3 ବର୍ଷ, 5 ବର୍ଷ, ୟା ଭିତରେ ଗ୍ୟାପ୍ କେତେ? ୟା ଭିତରେ ଗ୍ୟାପ୍ ହେଉଛି ପିଲେ 2 ବର୍ଷ। ଏବଂ ୟା ଭିତରେ ପିଲେ ଗ୍ୟାପ୍ କେତେ? 1875ରୁ 725 ଫେଡ଼ିଦେଲେ କେତେ ଆସିବ? I think ପିଲେ 150 ଆସୁଥିବ ରେ। ଠିକ ଅଛି। ତାମାନେ 2 ବର୍ଷରେ ସୁଧଟା ପିଲେ କେତେ? 2 ବର୍ଷରେ ସୁଧ ହେଉଛି 150। ତା ମାନେ ଆମକୁ ପିଲେ 2 ବର୍ଷରେ ସୁଧ ମିଳିଗଲା 150। ଏବଂ ଯଦି ପିଲେ 2 ବର୍ଷରେ ଆମକୁ ସୁଧ ମିଳିଗଲା 150, ବାର୍ଷିକ ସୁଧ କେତେ ଟଙ୍କା? ବାର୍ଷିକ ସୁଧ ତାହେଲେ କେତେ ହବ ସାର୍? ବାର୍ଷିକ ସୁଧ 75 ଟଙ୍କା। ଏଇଟା କ'ଣ ଗୋଟେ ବଡ଼ କଥା କି? 2 ବର୍ଷକୁ ସୁଧ 150, ବାର୍ଷିକ ସୁଧ କେତେ ଟଙ୍କା? 75 ଟଙ୍କା। ଆଚ୍ଛା ବାବୁ, ଠିକ ଅଛି। ତାପରେ ପିଲେ ଦେଖ, ଏଠି ଆମକୁ କହିଛି କି 5 ବର୍ଷରେ କ'ଣ ହେଇଯାଉଛି ନା 1875 ଟଙ୍କା ହେଇଯାଉଛି। ତା ମାନେ ଏଠି ଯୋଉ 1875 ଟଙ୍କା ପିଲେ ଅଛି, ୟା ଦେହରେ କ'ଣ ମିଶିକି ଅଛି? ସୁଧ 5 ବର୍ଷର ମିଶିକି ଅଛି। ଯଦି ପିଲେ ବର୍ଷକୁ ସୁଧ 75 ଟଙ୍କା, 5 ବର୍ଷର ସୁଧ ମିଶିକି ଥିବ ଆ ଭିତରେ। 5 ପଞ୍ଚା 25, 5 ସତା 35, 2 37। ତା ମାନେ 375 ଟଙ୍କା ପିଲେ ତା ଦେହରେ କ'ଣ ଅଛି? ସୁଧ ମିଶିକି ଅଛି। ଯଦି ଆମେ ପିଲେ ଏଇଠି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା କି 1875 ଟଙ୍କା ପିଲେ AI ଥିଲା, ଇଣ୍ଟରେଷ୍ଟ ହେଇଯାଉଛି ପିଲେ ମୋର 375। ଯେତେବେଳେ ମୁଁ ବିୟୋଗ କରିଦେଉଛି, 1500 ଟଙ୍କା ମୋର ହେଇଯାଉଛି ପିଲେ ପ୍ରିନ୍ସିପାଲ ଆମାଉଣ୍ଟ। କେତେ ହେଇଯାଉଛି? 1500 ଟଙ୍କା ହେଉଛି ପିଲେ ମୋର ପ୍ରିନ୍ସିପାଲ ଆମାଉଣ୍ଟ। ପିଲେ, ଯଦି 1500 ଟଙ୍କା ମୋର ପ୍ରିନ୍ସିପାଲ ଆମାଉଣ୍ଟ ବାହାରିଲା, ଠିକ ଅଛି, ତାହେଲେ ପିଲେ ମୁଁ ଇଜିଲି ବାହାର କରିପାରିବି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ପିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା ସୁଧ ଗୁଣନ 100, ସୁଧ ଗୁଣନ 100 ବାଇ ହାର ଗୁଣନ ହାର ପୁରା ପଚାରିଛି, ତାମାନେ ମୂଳଧନ ଗୁଣନ ସମୟ। ଆଚ୍ଛା ପିଲେ ଦେଖ, ଯଦି ଆମେ ଦେଖିବା, ସୁଧ ମୋର କେତେ ଟଙ୍କା? ସୁଧ ହେଉଛି 375 ଗୁଣନ 100। ମୂଳଧନ କେତେ ଟଙ୍କା? ମୂଳଧନ ହେଉଛି ପିଲେ ପି ହେଉଛି 1500। ସମୟ କେତେ? ସମୟ ହେଉଛି ପିଲେ 5 ବର୍ଷ। ଦୁଇଟା ଶୂନ ମୁଁ ପିଲେ, ଦୁଇଟା ଶୂନ କଟିଲା, ଠିକ ଅଛି। ତାପରେ ପିଲେ ଦେଖ, 15 ପଞ୍ଚା 75, 375 ବାଇ 75, ତ ଏଇଟା ଆସିଯିବ ପିଲେ 5। ତା ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ପିଲେ 5%। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ପିଲେ 5%, ଠିକ ଅଛି। କେତେ ଶତକଡ଼ା ଆନ୍ସର ପିଲେ? 5%। ସମସ୍ତେ ପିଲେ ସଲ୍ଭ କରିପାରୁଛ ଏ କୋଶ୍ଚିନ୍କୁ? କୋଶ୍ଚିନ୍ରେ ପିଲେ ଡିଫିକଲ୍ଟି କିଛି ବି ନାହିଁ, ମାନେ ଜିରୋ ଡିଫିକଲ୍ଟି ପିଲେ ଆମେ କହିପାରିବା। ଯୋଉ କୋଶ୍ଚିନ୍ ରହିଛି, ଏଇଟା ତୁମମାନଙ୍କ ପାଇଁ ପିଲେ ହୋମୱାର୍କ ଅଟେ। ଏହାର ଆନ୍ସର ପିଲେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ, ଯଦି ତୁମମାନଙ୍କର ପିଲେ କନସେପ୍ଟ କ୍ଲିୟର ହେଇପାରିଛି। A sum of Rs 12,500 amount to Rs 15,500 in 4 year. Find the ଆଚ୍ଛା, rate of a simple interest. ପୁଣି ସିମ୍ପଲ ଇଣ୍ଟରେଷ୍ଟ ଆମର ରେଟ୍ଟା ଅଛି, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହବ ପିଲେ? ମୂଳଧନ ଦେଇଛି 12,500, ସମୂଳ ସୁଧ ଦେଇଦେଇଛି 15,500। ପୁଣି କେତେ ବର୍ଷରେ ହେଇଯାଉଛି? 4 ବର୍ଷରେ ହେଇଯାଉଛି 15,500। 12,500ଟା 15,500 ହେଇଯାଉଛି। ତା ମାନେ ଏଠି ଆମକୁ ସୁଧର ହାର ପିଲେ କାଢ଼ିବାର ଅଛି, ତ ଆରାମସେ ପିଲେ ବାହାର କରିବ। ଏହାର ଆନ୍ସର ପିଲେ କ'ଣ ହବ? କମେଣ୍ଟ ସେକ୍ସନରେ ପିଲେ କମେଣ୍ଟ କରିକି ଜଣେଇବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କର ଭିଡ଼ିଓଟିରେ MCQ practice ହେବା ସହିତ କନସେପ୍ଟ ମଧ୍ୟ, ଥିଓରି ମଧ୍ୟ କ୍ଲିୟର ହେଇଯାଇଥିବ। ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ରହିଲେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ା କରିପାରିବେ। ଆମ ଆପ୍ଲିକେସନରେ ଆପଣ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କରନ୍ତୁ। 207 ଟଙ୍କା ପେମେଣ୍ଟ କଲା ପରେ ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହେଇକି କ୍ଲାସ୍ କରିପାରିବେ। ଆମର ସିଲାବସ୍ ଯାହା ବି ସବଜେକ୍ଟର ଟପିକ୍ ରହିଛି, ଟପିକ୍ ୱାଇଜ୍ ଆପଣମାନେ ଥିଓରି କ୍ଲାସ୍, MCQ class ପାଇପାରିବେ। ଟପିକ୍ ୱାଇଜ୍ ମକ୍ ଟେଷ୍ଟ ପାଇପାରିବେ। ଏକ୍ଜାମରେ ଯେମିତି 90 ମାର୍କର ମକ୍ ଟେଷ୍ଟ କୋଶ୍ଚିନ୍ ହୁଏ, କୋଶ୍ଚିନ୍ ଆସେ, ସେଇଭଳି 90 ମାର୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ବହୁତ ଗୁଡ଼ିଏ ସିଲେକ୍ଟେଡ଼ ମକ୍ ଟେଷ୍ଟ ଆଭେଲେବୁଲ୍ ଆପଣଙ୍କ ପାଇଁ ରହିଛି। ସମସ୍ତ ବେନିଫିଟ୍ ପାଇପାରିବେ 207 ଟଙ୍କାରେ। ଆପଣମାନେ PYQ practice କରିପାରିବେ। ସବସ୍କ୍ରିପସନ୍ ନେଲା ପରେ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ ଏବଂ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ତ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ସବସ୍କ୍ରିପସନ୍ ନେଇପାରିବେ 207 ଟଙ୍କା ପେମେଣ୍ଟ କରିକି। ଏବଂ ଆଗକୁ ଯଦି ଆପଣମାନେ ଏଇଭଳି ଇମ୍ପୋର୍ଟାଣ୍ଟ ଆମର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେବ, କୁଇଜ୍ ସବୁ ଆପଣମାନେ ଆଟେଣ୍ଡ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।